ଗୋଲାମୁଣ୍ଡାରେ ବିଜେପିର ମହିଳା ସୁରକ୍ଷା ଯାତ୍ରା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ ହୋଇଯାଇଛି। ରାଜ୍ୟରେ ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ଦୁଷ୍କର୍ମ ଏବଂ ଗଣବଳାତ୍କାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ମହିଳା ସୁରକ୍ଷା ଯାତ୍ରା କମିଟିର ଆହ୍ୱାନ କ୍ରମେ ମହିଳା ସୁରକ୍ଷା ଯାତ୍ରା ଗତ ସୋମବାର ଦିନ ଗୋଲାମୁଣ୍ଡା ମହାଲିଙ୍ଗଠାରେ ପହଞ୍ଚିଥିଲା। ସେଠାରେ ଶତାଧିକ ମହିଳାମାନେ ଉପସ୍ଥିତ ହୋଇ ମହିଳା ସୁରକ୍ଷା ଯାତ୍ରାର ନେତୃତ୍ୱ ନେଇଥିବା ପୂର୍ବତନ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ ସ୍ୱାଗତ କରିଥିଲେ। ଗୋଲାମୁଣ୍ଡା ଏବଂ ମହାଲିଙ୍ଗଠାରେ ଆୟୋଜିତ ସାଧାରଣ ସଭାରେ ଶ୍ରୀମତୀ ସିଂଦେଓ ତାଙ୍କ ଅଭିଭାଷଣରେ ମା ଏବଂ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି ଏବଂ ରାଜ୍ୟ ସରକାର ଏହାକୁ ରୋକିବା ତ ଦୂରର କଥା, ମା ଏବଂ ମହିଳାମାନଙ୍କୁ ସମ୍ମାନ ଦେବା ଭୁଲି ଯାଉଛନ୍ତି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ରଶ୍ମିରେଖା ଦାସ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଙ୍କଜିନୀ ପଣ୍ଡା, ବିଜେପି ଜିଲ୍ଲା ସଭାପତି ପ୍ରଦୀପ କୁମାର ନାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରବୀନ୍ଦ୍ର ପାଟ ଯୋଶୀ, ବରିଷ୍ଠ ବିଜେପି ନେତା ତଥା ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ଲକ୍ଷ୍ମୀକାନ୍ତ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।